କମିଶନରେଟ୍ ପୋଲିସକୁ ଟେନସନ୍ ପାର୍ବଣ ଋତୁ। ପାର୍ବଣ ଆସିଲେ ଆକ୍ଟିଭ ହେବେ ଅପରାଧୀ। କେତେବେଳେ ପୂଜା ଅଫର ନାଁରେ ମୋବାଇଲକୁ ଲିଙ୍କ ପଠାଇ ସାଇବର ଠକ ଲୁଟିବେ ତ ଆଉ କେତେବେଳେ ଦାଦାବଟି ନାଁରେ ଭାଇଗିରି। ଏଭଳି କ୍ଷେତ୍ରରେ ଅପରାଧୀଙ୍କୁ କିଭଳି ଚେକମେଟ୍ କରାଯିବ ପୋଲିସ ତରଫରୁ, ତାକୁ ନେଇ ପୋଲିସ ଆରମ୍ଭ କରିଦେଇଛି ମାନସ ମନ୍ଥନ। ପୂଜା ସମୟରେ ପୋଲିସକୁ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ଦେଖିନେବା ଏ ରିପୋର୍ଟ।
ହତ୍ୟା, ଲୁଟପାଟ, କେତେବେଳେ ଗର୍ଜୁଛି ବନ୍ଧୁକ। ପୂଜା ପୂର୍ବରୁ ଆକ୍ଟିଭ ହାର୍ଡକୋର କ୍ରିମିନାଲ। ପୁରୁଣା ଫାଇଲ ଘାଣ୍ଟୁଛି ସ୍ପେଶାଲ ସ୍କ୍ୱାଡ। ଅପରାଧ ବଢ଼ିଲା ବେଳେ କୋମାରେ କ୍ୟୁଏଟି। କମିଶନରେଟ୍ ପୋଲିସକୁ ପାର୍ବଣ ଟେନସନ୍। ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପାର୍ବଣରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ପ୍ରତିଦିନ ଭୁବନେଶ୍ୱରରେ କିଏ ଲୁଟ୍ର ଶିକାର ହେଉଛି ତ ପୁଣି କେଉଁଠି ହତ୍ୟା, ତାହା ବି ପୁଣି ଦିନ ଦୁଇ ପ୍ରହରରେ ସମସ୍ତଙ୍କ ସାମ୍ନାରେ। ନଜର ପକାନ୍ତୁ ପାର୍ବଣ ଋତୁରେ ରାଜଧାନୀରେ ଘଟୁଥିବା କ୍ରାଇମ୍ ଉପରେ। ଅପରାଧ ନମ୍ବର 1, ଦାଦା ବଟି। ବଟି ନ ଦେଲେ ରକ୍ତ ରଞ୍ଜିତ ହେଉଛି ରାଜରାସ୍ତା। ଅପରାଧ ନମ୍ବର 2, ସାଇବର ଅପରାଧ। ପୂଜା ଅଫର ନାଁରେ ଲିଙ୍କ ପଠାଇ ଆକାଉଣ୍ଟ ଖାଲି କରିଦେବେ ସାଇବର ଠକ। ଅପରାଧ ନମ୍ବର 3, ଛିନତାଇ। ପୂଜା ଋତୁରେ ଜେଲ୍ ଫେରନ୍ତା ଅପରାଧୀଙ୍କ ନଜରରେ ଛିନତାଇ। ଅପରାଧ ନମ୍ବର 4, ନିଶା କାରବାର। ପାର୍ବଣ ସମୟରେ ବେଧଡ଼କ ଭାବେ ଚାଲେ ବ୍ରାଉନ ସୁଗାର, ଗଞ୍ଜେଇ ଭଳି କାରବାର। ଏସବୁ ଏବେ କମିଶନରେଟ୍ ପୋଲିସ ପାଇଁ ସାଜିଛି ଚିନ୍ତାର କାରଣ। ପୋଲିସ କମିଶନର କହୁଛନ୍ତି, ପୂଜା ସମୟରେ ନୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେଉଛି ପୋଲିସ। ଯେଉଁଠି ଏଭଳି ଅପରାଧ ସାମ୍ନାକୁ ଆସିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାନ୍ଦା ବା ଦାଦାବଟି ଯେଉଁଠି ଆଦାୟ କରିବାର ସ୍ପଷ୍ଟ ଖବର ଆସିବ, ଆମେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆମେ ସୂଚେଇ ଦେଉଛୁ, ବିଶେଷ କରି ପୂଜା ପାର୍ବଣ ସମୟରେ ଏଇଟା ସାମାନ୍ୟ ବଢ଼ିଥାଏ, ଆମେ ସୂଚେଇ ଦେଉଛୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଯିଏ ଜବରଦସ୍ତି ଚାନ୍ଦା ଆଦାୟ କରିବାକୁ ଚେଷ୍ଟା କରିବ ବା ଦାଦାବଟି ମାଗିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଠୋର ହେବ ଆଉ ଏଥିରେ କୌଣସି ଟଲେରାନ୍ସ ନାହିଁ।
ସେପଟେ ଲକ୍ଷ୍ମୀସାଗର ଓସ୍କାର ସିଟି ହୋଟେଲ କର୍ମଚାରୀଙ୍କୁ ବିଚ୍ ରାସ୍ତାରେ ମାଡ଼ ଘଟଣାରେ 2 ଜଣଙ୍କୁ ଗିରଫ କରିଛି।